ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ସେଥିପାଇଁ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଡିଜି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆଉ ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଡିଫରେଣ୍ଟ ଏରିଆରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। ସେଥିପାଇଁ ଆମେ ପ୍ରାୟର ଇନଫର୍ମେସନ୍ ପାଇକି ଆଜି ଆମେ ନଳବଣ୍ଟା ଗାଁରେ, ଆସ୍କା ପୋଲିସ ଷ୍ଟେସନ ଅଣ୍ଡରରେ ନଳବଣ୍ଟା ଗାଁରେ ଆମେ ଚଢ଼ଉ କରିଥିଲୁ। ଯେଉଁ ଫାୟାର କ୍ରାକର୍ସ ଅଛି, ଯେଉଁଟାକି ଆମର ହ୍ୟୁମାନ୍ ଯେଉଁ ପପୁଲେସନ୍ ପାଖରେ କିଛି SOP maintain ନ କରିକି ସେମାନେ କ୍ରାକର ୟୁନିଟ୍ ସବୁ କରିଥିଲେ, ଇଲିଗାଲ୍ କ୍ରାକର ୟୁନିଟ୍। ତା ଉପରେ ଆଜି ଚଢ଼ଉ ହେଇଛି। ସେ ଚଢ଼ଉରେ ଆଜି ସାମିଲ ଥିଲେ ଆସ୍କା IIC Rajendra Patnaik ଆଉ କୋଟିନଡ଼ା IIC Krishnachandra Saha. 2 platoon force ଥିଲେ। ସେଥିରୁ ଆମେ ଡିଫରେଣ୍ଟ ଲୋକେସନ୍ରୁ 10 ଲକ୍ଷରୁ ଏବଭ ହେବ ବାଣ ଜବତ ହେଇଛି, ଇଲିଗାଲ୍ ଫାୟାର ଆର୍ମ, ଫାୟାର କ୍ରାକର୍ସ। ଆଉ ସେଥିର ତିନି ଜଣଙ୍କୁ ଡିଟେନ୍ କରାହେଇଛି, ଗୋଟେ ଅଟୋ ସିଜ୍ ହେଇଛି ଆଉ ଚାରି ଟ୍ରିପ୍ର ଆମର ଯେଉଁ ପିକଅପ୍ ଭ୍ୟାନ୍ ଆସିକି ରହିଛି, ସେଥିପାଇଁ ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରାଯିବ।
ଆଗକୁ ହେଲେ ଚଢ଼ାଉ ଜାରି ରହିବ?
ହଁ, ଡେଫିନେଟଲି। ଆମେ ଯେତେବେଳେ ଇନଫର୍ମେସନ୍ ପାଇବୁ, ଏଟା ରେଗୁଲାର ଆଫେୟାର, ଆମର ଚାଲିବ, ଚଢ଼ଉ ଚାଲିବ।
ଜବତ ବାଣକୁ କ'ଣ କରାଯିବ, ଡେଷ୍ଟ୍ରୟ?
ସେଟା ପରବର୍ତ୍ତୀ ଷ୍ଟେଜ୍ରେ। ବର୍ତ୍ତମାନ ତ ଆମର କେସ୍ ହେବ, ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେବ ଇନଷ୍ଟ୍ରକ୍ସନ୍ ସେଟା ଆମେ ଜଣେଇଦେବୁ।